ରିଲିଜ୍ ହୋଇସାରିଛି ରାଇଟର ଡିରେକ୍ଟର ନାଗା ଅଶ୍ୱିନଙ୍କର ବହୁ ପ୍ରତୀକ୍ଷିତ ବିଗ୍ ବଜେଟ୍ ଫିଲ୍ମ କଲ୍କି 2898 AD। ତେବେ ଏହି ଫିଲ୍ମକୁ ନେଇ ଅନେକ ଦିନରୁ ଦର୍ଶକ ଅପେକ୍ଷା କରି ରହିଥିଲେ, କାହିଁକିନା ଫିଲ୍ମର ବଜେଟ୍ ଯେତିକି ବିଗ୍ ଅଛି, ଫିଲ୍ମରେ ସେତିକି ବିଗ୍ ବିଗ୍ ଷ୍ଟାରକୁ ମଧ୍ୟ ଦେଖିବାକୁ ପାଇବେ ଦର୍ଶକ। ତେବେ ଫିଲ୍ମରେ ପ୍ରଭାସ, ଦୀପିକା ପାଦୁକୋନ, ଅମିତାଭ ବଚ୍ଚନ ଏବଂ କମଲା ହାସନଙ୍କ ଭଳି ଷ୍ଟାରକୁ ଦେଖିବାକୁ ପାଉଛନ୍ତି ଦର୍ଶକ। ତ ଫିଲ୍ମଟି ଫାଇନାଲି ରିଲିଜ୍ ହୋଇସାରିଛି ଏବଂ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ମହାରାଜା ପିକ୍ଚର ପ୍ୟାଲେସ୍ରେ। ତ ଚାଲନ୍ତୁ ଯିବା ଆଉ ଦେଖିବା ଫିଲ୍ମକୁ ଦେଖିବା ପରେ ଦର୍ଶକଙ୍କର ପ୍ରତିକ୍ରିୟା ଫିଲ୍ମକୁ ନେଇ କ'ଣ ରହିଛି ଆଜିର ଏପିସୋଡରେ।
ବାସ୍ ବାସ୍, ବ୍ଲାଷ୍ଟ। ନାଗ ଅଶ୍ୱିନର ଷ୍ଟୋରି ମେକିଂ ପୁରା ଆଉଟ୍ ଅଫ୍ ୱାର୍ଲଡ ଥିଲା। ମହାଭାରତର ଷ୍ଟୋରି ଯେଉଁ ଉଠାଯାଇଛି ଏ ଫିଲ୍ମରେ ବହୁତ ଭଲ ଥିଲା। ତାପରେ ରେଫରେନ୍ସ ଯେତିକି ମରାଯାଇଛି, ଆର୍ଟ, ସେଟ୍ ପିସେସ୍, ଯାହା ବି VFX, CG ପୁରା ଟପ୍ ନଚ୍ ଥିଲା। ପିକ୍ଚର ବ୍ଲାଷ୍ଟ। ଗୋଟେ ଗୋଟେ ଟଙ୍କାଟା ପୁରା ୟୁଜ୍ ହେଇଛି ସଠିକ୍ ଭାବରେ। ପୁରା ସବୁ ସେଟ୍ ପୁରା ରିଅଲ୍ ଦେଖାଯାଉଛି, CG, VFX ପୁରା ହଲିଉଡ଼ ଟପ୍ ନଚ୍ ବାଗରେ ଥିଲା। 10 out of 9।
Prabhas acting is superb, it's wonder, and Nag Ashwin, the director, oh, amazing. There is no words to tell. 600 क्या, इसमें 609, वो 5000 हो जाओ, 3000 हो जाओ, वो पैसे का बात छोड़ो, it's wonder.
Film अच्छा है, इंटरवल तक में है थोड़ा सा बोरिंग लगता है, बाकी लास्ट में एंडिंग अच्छा है, इंटरवल भी एंडिंग अच्छा है। 10 में से 8।
ଫିଲ୍ମ ଆକ୍ଚୁଆଲି ବହୁତ ଏକ୍ସାଇଟିଂ ଥିଲା, ବହୁତ ହି ଭଲ ଥିଲା। ଆଣ୍ଡ ମାନେ first time in history actually ମାନେ ଗୋଟେ ଇଣ୍ଡିଆନ୍ ସିନେମା ମାନେ ହଲିଉଡ଼କୁ କାଟିଲା ଭଳିଆ ଗୋଟେ ଆକ୍ଚୁଆଲି ଟକ୍କର ଦେଇଛି। ଆଣ୍ଡ ଏକ୍ସପେକ୍ଟେସନ୍ସ ଏତେ ହାଇ ରଖିଦେଇଛି କି ଲାଇକ୍ ନେକ୍ସଟ ଟାଇମ୍ ଲାଇକ୍ ଆସିଲା ମାନେ it is like ବହୁତ ବଡ଼ ବ୍ଲକବଷ୍ଟର ହେବ। ଆଣ୍ଡ I think top 10 ରେଟିଂରେ ପୁରା ଟପ୍କୁ ପୁରା ଏଇଟା ବ୍ରେକ୍ କରିବ। Out of 10, I literally feel very small to give some ratings. I mean, this movie deserves something more, very more.
Awesome, best. ତ ଅମିତାଭ ବଚ୍ଚନଙ୍କର ଆକ୍ଟିଂ ବହୁତ ବଢ଼ିଆ ହେଇଛି। ଆଉ ଫାଇନାଲି ପ୍ରଭାସ ବି ଆକ୍ଟିଂ, ମାନେ ଯେଉଁ ତାର ହିନ୍ଦୀ ଭର୍ଜନର ଯେଉଁ କଥା ଟକିଂ ପାୱାରଟା, ସେଇଟା ବହୁତ ବଢ଼ିଆ ହେଇଛି। ଆଉ thanks two Nag Ashwin sir, ବହୁତ ବଢ଼ିଆ।
Nag Ashwin really killed it. Out of 10, out of 10, 9. मतलब क्लाइमैक्स की 10 में से 10।
ନା, ବୋର୍ ଲାଗିଲାନି। ଏଇଟା ବିଲ୍ଡଅପ୍ ଷ୍ଟୋରି ଥିଲା। ଆର ନେକ୍ସଟ ପାର୍ଟ ସିଜନ୍ ଆସୁଛି and it will be best, and this is just like Hollywood style this time.
ବହୁତ ସସ୍ପେନ୍ସ ଅଛି, ବହୁତ କିଛି ମାଇଥୋଲୋଜିକାଲ ମହାଭାରତକୁ ନେଇକି ସିନ୍ ଦେଖାଯାଇଛି। ଆଉ ଏଠି ବହୁତ ବଡ଼ ବଡ଼ ସାଉଥ୍ ସୁପରଷ୍ଟାର୍ସଙ୍କର କ୍ୟାମିଓ ଅଛି, ଯେଉଁଟା ବହୁତ ଭଲ ଲାଗିବ ଅଡ଼ିଏନ୍ସ। Out of 10, 8.5।
କ୍ଲାଇମ୍ୟାକ୍ସଟା ବହୁତ ବଢ଼ିଆ ଥିଲା ମ୍ୟାମ୍। ପୁରା ଆକ୍ଟିଂ ବି ପୁରା ସମସ୍ତଙ୍କର ଜବରଦସ୍ତ ଅଛି। ଆଉ କ୍ଲାଇମ୍ୟାକ୍ସଟା ହେଲା ମୁଭିର ପୁରା ପ୍ଲସ୍ ପଏଣ୍ଟ, ପୁରା ବେଷ୍ଟ ମାନେ କ୍ଲାଇମ୍ୟାକ୍ସଟା 10 out of 10 ma'am.
Kind of, but mix ଥିଲା। ମୋତେ ଲାଗିଲା କି ଆପଣଙ୍କର ଆମର ପ୍ରଭାସଙ୍କର ଯେଉଁଟା ବାହୁବଲୀର ବି କନସେପ୍ଟ ଆସିଛି, ମାର୍ବଲ ଭିତରୁ ବି ସବୁ ମିକ୍ସ କରିଦେଇଛନ୍ତି, ବଟ୍ ଓଭରଅଲ୍ ଓକେ।
नहीं, राइटिंग ही उतना अच्छा नहीं था, डायलॉग राइटिंग ही मतलब एक जैसा।
बुज्जी का उतना सही नहीं था, डायलॉग डिलीवरी नहीं तो और सब बहुत बेहतर था। CGI, VFX Indian movie के अनुसार बहुत सही था, बहुत अच्छा लगा।
ରେଟିଂ ମୁଁ ଦେବି 10ରୁ 10। ଏହା କିଛି ମାନେ ଏହାର କିଛି କହିବାର ହିଁ ନାହିଁ, ଏହା ସବୁ ଏହାର ବେଷ୍ଟ ଥିଲା। ତ ସମସ୍ତେ ଆସି ଦେଖନ୍ତୁ ଆଉ ଏ ଫିଲ୍ମକୁ। ଯେତେ ବି ମାନେ ଆପଣଙ୍କ ଫ୍ରେଣ୍ଡସ୍ ଅଛନ୍ତି, ଫ୍ୟାମିଲି ରିଲେଟିଭ୍ସ ଅଛନ୍ତି, ସମସ୍ତଙ୍କୁ କୁହନ୍ତୁ ସେ ଫିଲ୍ମ ଦେଖିବାକୁ।
ଫିଲ୍ମ ତ ବହୁତ ବଢ଼ିଆ ହେଇଛି, ଏ କ୍ଲାସ୍ ଫିଲ୍ମ, ବେଷ୍ଟ। ମାଇଥୋଲୋଜିକାଲ ଉପରେ ବେଷ୍ଟ ବହୁତ ଥିଲା ଆଉ ବହୁତ ସସ୍ପେନ୍ସ ଅଛି, ଦେଖିଲେ ଭଲ ଲାଗିବ। 10ରୁ 10। 100 ଦେଇଥିଲେ 120 ଦେଇଥାନ୍ତି। ବହୁତ ବଢ଼ିଆ ମୁଭି ହେଇଛି।
600 କରୋଡ଼ର ଏ ଫିଲ୍ମରେ ସବୁତକ ବଡ଼ ବଡ଼ ଷ୍ଟାରକୁ ଦେଖିବାକୁ ମିଳିଛି, ଯେମିତିକି ପ୍ରଭାସ, ଅମିତାଭ ବଚ୍ଚନ, କମଲା ହାସନ ଏବଂ ଦୀପିକା ପାଦୁକୋନକୁ ଦେଖିବାକୁ ପାଇଥିଲେ ଦର୍ଶକ। ତେବେ ଫିଲ୍ମଟିର ଷ୍ଟୋରି ବହୁତ ହି ଏନଗେଜିଂ ଥିଲା। ଲାଷ୍ଟ ଟାଇମ୍ ଫିଲ୍ମଟି ଦର୍ଶକଙ୍କୁ ବାନ୍ଧି ରଖିଛି ଏବଂ ଦର୍ଶକ କଲ୍କି 2898 ADର ନେକ୍ସଟ ପାର୍ଟକୁ ଅତି ଉତ୍କଣ୍ଠାର ସହ ଅପେକ୍ଷା ମଧ୍ୟ କରିଛନ୍ତି। ତେବେ ଫିଲ୍ମଟି ଯଦି ଆପଣମାନେ ଦେଖିସାରିଛନ୍ତି, ଆପଣଙ୍କୁ ଫିଲ୍ମ କେମିତି ଲାଗିଛି ଆମକୁ ଆମ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି ଦେଖିନାହାନ୍ତି, ନିକଟସ୍ଥ ପ୍ରେକ୍ଷାଳୟରେ ଯାଇକି ନିଶ୍ଚିତ ଫିଲ୍ମଟି ଦେଖନ୍ତୁ ଆଉ ଆମକୁ ଜଣାଇବାକୁ ବିଲକୁଲ ବି ଭୁଲନ୍ତୁନି ଆପଣଙ୍କୁ ଫିଲ୍ମଟି କେମିତି ଲାଗିଲା। ମୋ ସହିତ ଦେଖା ହେବ ଫିଲ୍ମ ପବ୍ଲିକ୍ ଓପିନିଅନର ଆଉ ଏକ ଏପିସୋଡ଼ରେ। Till then, take care, bye.
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।